ମିଳିଯାଇଛି, ଦେଖିଦିଅନ୍ତୁ, ଏଇ ପୁରା ଭଲ ଜିନିଷ ଗୋଟେ ବାଡ଼ିରୁ।
ଇନ୍ଦ ଛତୁ।
ଖାଆନ୍ତି କି ନାହିଁ କି ଆମେ ଜାଣିନୁ।
ନା, ମୁଁ ଜାଣିଛି, କିନ୍ତୁ ଇନ୍ଦ ଛତୁ ଖାଆନ୍ତି, ବାବୁ ଜାଣିନାହାନ୍ତି କି କେବେ ଖାଇନାହାନ୍ତି। କାହିଁକିନା ମୁଁ ଆସିବା ପ୍ରଥମେ ମୁଁ ଏଇ ଇନ୍ଦ ଛତୁ ତୋଳିନି, କାହିଁକିନା ଆମ ପଟର ଇନ୍ଦ ଛତୁ ଫୁଟେ, ଆମର ତୋଳିକି ଆମର
ଏଟା କୁଟା ଗାଦିରେ ଫୁଟେ, ଆମେ ଜାଣିଛେ। ଆଉ
କୁଟା ଛତୁ ଅଲଗା, ଏଟା ଇନ୍ଦ ଛତୁ।
ଇନ୍ଦ ଛତୁ, ବାଲି ଛତୁ, କୁଟା ଛତୁ, କେତେ ପ୍ରକାର ଛତୁ।
ହେଇ।
ସେଟା ହେଇଛି ନା ଏଠି?
ଏଇ ପା ଗୋଟେ। ହଁ, ଦିଟା ଦିଟା କଢ଼ କଢ଼ କର।
ବଢ଼ିଆ ହେଇଛି।
ଆଉ ଗୋଟେ।
କିଏ ଉପାଡ଼ି ପକେଇନି। ଭାଜିବ ନା?
ହଁ, ଆଳୁ ପିଆଜ ଦେଇକି ଭାଜିଦେବା।
ଖାଲି ଏଇଠି ଥିବ ନା କୁଟା ଗାଦି କତିକି ଯିବ?
ନା।
ଆଗରୁ ତ ନା, ଆଗରୁ ତ କାହିଁକି କେବଳ ଫୁଟିନି ୟାକୁ?
ନା।
ହେଁ?
ମୁଁ ଆସିବା ପ୍ରଥମେ ପା ଏଇ ଫୁଟିଲା।
ଆମେ ଏତେ ବର୍ଷ ହେଲା ରହୁଛେ, ଆମେ ଦେଖିତେ ପାଉନେ ନା ଇଏ ଛତୁ। ଆମେ ଦେଖିଛେ କୁଟାର ଧୁବଲା ଧୁବଲା ଛତୁ ହୁଏ।
କୁଟା, ବାଲି ଛତୁ।
ହଁ, ବାଲି ଛତୁ, ଗୁଣ୍ଡି ଛତୁ।
ଛତୁ।
ମାନେ ମାର୍କେଟରେ ମିଳେ। ଇଏ କି ଛତୁ? ତୁ ପଚାର ପଚାର।
ଇନ୍ଦ ଛତୁ।
ଆଗେ ପଚାର ପଚାର, ତାପରେ ଯାଇକି ରାନ୍ଧିବ, ଯାହା କରିବ। ମାଆକୁ ଦେଖାଅ, ନହେଲେ ଖୁଡ଼ିକି ଦେଖାଅ। ହଁ, ଦେଖେଇକି ରାନ୍ଧ, ଯାହା କର।
ବାବା, ତମେ ନେଇ ଚାଲ, ତମକୁ ମାନେ ଦେଖେଇକି ମୁଁ ରଖି ଏତିକି ନେଇକି ଯାଏ। ମୁଁ କହିବି, ଖୁଡ଼ି, ଏଇ ଛତୁ ଗୁଡ଼ାକ ଖାଆନ୍ତିନି।
ନାଗ ପଛ ଚିନ୍ତା କରିବନି, ରାନ୍ଧବ, ସୁବିଧା ହେବ, ଅସୁବିଧା ହେବ। ବର୍ତ୍ତମାନ ବାହାରିଗଲେ ଦେଖେଇବା ପାଇଁ ଆଉ ଏଇ ଛତୁଟା ଖାଆନ୍ତି କି ନାହିଁ।
ଏଇଟା ଖାଆନ୍ତି, ମୁଁ ଜାଣିଛି, ଭଲ ରଙ୍ଗ ଖାଆନ୍ତି, କାହିଁକିନା ଆମର ସେପଟରୁ ବେଶୀ ଫୁଟେ ଇନ୍ଦ ଛତୁ। ଆଉ ଆମ ବାଡ଼ିର ଫୁଟିବ, 7 ଦିନ ଫୁଟିବ ଗୋଟିଏ ଜାଗାରେ। ମୁଁ ଭଲ ରଙ୍କା ଜାଣିଛି ଏଇଟା ଇନ୍ଦ ଛତୁ। ବାବୁ କହୁଛନ୍ତି ନା, ତାଙ୍କର ଡାଉଟ୍ ହେଉଛି, ତମେ ଖୁଡ଼ିକି ପଚାର, ମାଆକୁ ପଚାର।
ପଚାର ପଚାର ସେଠି।
ଖୁଡ଼ି, ଏଇ ଛତୁଟା ଖାଆନ୍ତି ନା? ଖାଆନ୍ତି ନା? ତମେ ମତେ କୁହ।
ଆମର ଖାଆନ୍ତି, ତମର ଖାଆନ୍ତିନି।
ଖାଆନ୍ତିନି?
ନା।
ତମର ଖାଆନ୍ତି, ଆମର ଖାଆନ୍ତିନି?
ନା।
ଇଏ ମତେ କହିଲେ, ତୁ କି ଛତୁ ରାନ୍ଧିବୁ, ପୁଣି ଦେହ ଖରାପ ହବ, ଇଏ କରିବ, ତୁ ଖୁଡ଼ିକି ଦେଖା। ମୁଁ କହିଲି, ନା, ଏଟା ଇନ୍ଦ ଛତୁ, ଆମ ପଟରେ ଇନ୍ଦ ଛତୁ ଖାଆନ୍ତି। ନା, ତମେ ଦେଖ।
ତୁ ପାହାଡିଆ ଛୁଆ ଆଉ ତୁ ପଥର ଗଡା ଛତୁ।
ଖାଆନ୍ତି ନାହିଁ ଛତୁ?
ଆଉ ଇଏ ପାହାଡରେ ବେଶୀ ହୁଏ ଇନ୍ଦ ଛତୁ, ବଇଁ ଆଳୁ।
ମୋ ବାପା ଯୋଉ ପାହାଡ଼କୁ ଯାଆନ୍ତି କାଠ ଆଣିବା ପାଇଁ, ସେ କେତେ ଇନ୍ଦ ଛତୁ ଆଣନ୍ତି।
ଛୁଆ ଖାଆନ୍ତି ନା ଆକୁ?
ଆହୁରି ତ ତା ନାଡ଼ ଗୁଡାକ ରହିଛି, ଏଡେ ଏଡେ ନାଡ଼ ହେଇଛି।
ଖାଆନ୍ତି?
ଛିଡି ଯାଉଛି।
ଉପାଡ଼ି ଦଉନୁ।
ନା, ମାଟି ଜାଗାରେ।
କ୍ଷୀର ଖାଇଥିଲୁ।
ଖୁଡ଼ିଙ୍କି ପଚାରିନି, ଖୁଡ଼ି କହିଲେ ହଁ, ଏଇଟା ଖିଆଯାଏ ଏ ଛତୁଟା। କିନ୍ତୁ ଆଜି ମୁଁ ଆକୁ କେମିତି ରାନ୍ଧିବି, ଆଳୁ ବିଲାତି ଦେଇକି ମାନେ କଷା କଷା କରିମି, କିନ୍ତୁ କଷା କଷା କଲେ ବଢ଼ିଆ ଲାଗିବ ଛତୁଟା। ଆଉ ହେଉଛି ବାବୁ ତ ଆମର ଭାରି ସନ୍ଦେହରେ ଥିଲେ, କହିଲେ ଖାଆନ୍ତିନି, ପଚାର ପଚାର, ପଚାରିକି ଆସିନି, ଡାଉଟ୍ ପୁରା କ୍ଲିୟର ହେଇଗଲା। ହେଲା, ଖାଇବା ନା ଏଥର?
ମୁଁ ନା।
ହଁ।
ମୁଁ ଲାଗୁନି ମତେ।
ଲାଗୁନି ମୋ ଛତୁ ଡଲା।
ଫେର କିଛି କରିବ?
ଆକୁ ମାନେ ବାଗେଇମିନି ନା।
ବାଗେଇ ଏବେ ରାନ୍ଧିଦବ, ଆମେ ଖାଇକି ଯିବା।
ହଁ, ମୁଁ ଆଣେ ଏଟା ପେଲା ଆଣେ।
ହେଇଛି ଛତୁ, ଏଇ ଏଟା ହଉଛି ଇନ୍ଦ ଛତୁ ବସେଇଛନ୍ତି। ଆପଣମାନେ ତ ଦେଖିଲେ, ସମସ୍ତଙ୍କୁ ପଚାରିଲେ, ପଚାରିଲା ପରେ ଖାଇବା ପାଇଁ ମନ ହେଇଛି। ନହେଲେ ମୁଁ ଟୋଟାଲି ଆକୁ ହାତ ମାରିଥାନ୍ତିନି କି ଛୁଆକୁ ବି ଦେଇଥାନ୍ତିନି ଖାଇତେ, ନିଜେ ଖାଇଥାନ୍ତେ, ଯାହା ହେଇଥାନ୍ତା ସେ ତାଙ୍କ ନିଜେ ବୁଝିଥାନ୍ତେ।
ତମେ ଖାଇଥାନ୍ତନି, ଛୁଆକୁ ଦେଇଥାନ୍ତନି, ମତେ ଦେଇଥାନ୍ତେ ଖାଇତେ।
ତମେ ଆଣିଛ, ତମେ କହୁଛ ଆକୁ ଖାଆନ୍ତି, ମୁଁ ମନା କରୁଛି ନା ଖାଆନ୍ତିନି। ଖୁଡ଼ିଆର ପଚାରିଲା, ସେ କହୁଛନ୍ତି ହଁ ଖାଆନ୍ତି। ଦେଖିବା ଆଉ ଜଣା ପଡ଼ିବ ଆଜି, ମୁଁ ଖାଲି ଟିକେ ପାଟିରେ ମାରିଲା ପରେ ଜଣା ପଡ଼ିବ। ଏ ବସ୍ ବାହାରିଗଲାଣି, ତମେ କେତେବେଳେ ରାନ୍ଧିକି ଦେବ, କେତେବେଳେ ଆମେ ଖାଇବା? ନହେଲେ ଶୁଖ ମୁଖ ଗୋଟେ ପୋଡ଼ି ଦିଅ, ଖାଇଦେଇ ପଳେଇଯିବା।
ଶୁଖୁଆ ବାରିପୁର ହାଟଟା ଘୁଞ୍ଚି ଯାଇଛି। ଟିକେ ପାଖକୁ ଆସିନେ ଯାଇକି ଶୁଖୁଆଟାକୁ ଆଣିକି ଦେମି ଖାଇବା ପାଇଁ ହେଲା। ଛତୁ ରାନ୍ଧିବା ପାଇଁ ମୁଁ ତ ସଜ କରିଦେଇଛି, ମାନେ ଆଳୁଟା ଭାଜୁଛି। ଆଳୁ ଭଜା ସଇଲେ ଛତୁ ଭଜା ଯିବ। ତାପରେ ମସଲା ତ ରେଡ଼ି ହେଇକି ରହିଛି। ମୁଁ ହେଉଛି ମସଲା କଷାଯିବ, କଷା ହେଇକି ଖାଲି ଛତୁଟାକୁ କଷା କଷା କରାଯିବ। ଆଉ ଇନ୍ଦ ଛତୁ ମୁଁ ଏତିକି ମିଳିଯାଇଛି, ସକାଳୁ ସକାଳୁ ଇନ୍ଦ ଛତୁ ମିଳିଯାଇଥିଲା। ଆଉ ମୁଁ ଗାଧେଇ ପାଧେଇକି ଆସିକି ଆଗେ ଛତୁ କଷାଟାକୁ କରିଦିଏ। ପ୍ରଥମେ ଆଳୁଟାକୁ ଭାଜିକି ଖୋଲି ଆଣେ, ତାପରେ ଛତୁ ଭାଜିବା। ଏବେ ତ ମାମା ଖାଇବ।
ସେଇଟା ଦେଇଦିଅ।
ରୋନାଲ୍ଡୋ କହିଲା, ମାନେ ତୁ ଯଦି 500 ଟଙ୍କା ନେବୁ, ଆଜି ସବୁ କାମ କରିବୁ ନା? ହଉ, ମୁଁ କରିଦେବି। ଇଏ ପାଉ ଆଉ ଆଜି ସକାଳେ ରାତି ପାଇନେ କହୁଛି, ମୁଁ ତୋର କାଲି କେତେ କାମ କରିଛି, ମୁଁ ତୋ ବାବା ଘରୁ ଆଣିକି 500 ଟଙ୍କା ଦେ। ମାନେ କି ତୁ ତୋ ବାବାକୁ ମାଗୁନୁ? ନା ନା ନା, ତୁ ମାଗିକି ଆଣିକି ଦେ। ଆଉ ନଦବୁ ଦେବେ, ମୁଁ ପଳେଇଯିବି ସେ ଦୋକାନୀକି କହିବି ମତେ ସବୁ ଦାମିକା ଦାମିକା ଦେ, ଆଉ ବାବାର ବାବା ଫୋନ ପେ କରିଦେବେ। ଆଉ ବାବା ମୋବାଇଲକି ଫୋନ କରିବ କରିବ କରିବ, ବାବା ମୋବାଇଲ ଯେମିତି ହ୍ୟାଙ୍ଗ କରିଦେବେ, ନ ଉଠେଇନେ।
ଭଲ କଥା।
ଭଲ କଥା। ବାବା ବେ ଗୋଟେ ତାଟି ଆଣିଛୁ, ଆଉ ଗୋଟେ ତାଟି ଆଣିବେ।
କାଇଁ କାଳି କାହିଁକି? ତା ଦେହ ଭଲ ହଉନି।
ମାନେ ତାକୁ ବିରକ୍ତ ଲାଗୁଛି।
କିସ ହଉଛି ତା ଉପରେ? ତା ଉପରେ କିସ ହଉଛି? ହଁ ହଁ, ନା।
ଆହା।
ସେଟା ସିଧା, ସେଟା ସିଧା।
ନା, ତା ଟିକେ ଦୁଃଖଟା ଲାଗିଗଲେ ତା ଦେହକୁ।
ସେ ବଳେ ଉଠିଯିବ।
ପଳେଇ ଆସିବ, ତାକୁ ସାଇଜ କରିକି ପକେଇଦବ ନା।
ସେଇଟା ପକେଇଦିଅ, ସେ ବଳେ ଉଠିଯିବ। ଆଉ କୁନ୍ଦୁଡ଼ି ତାଙ୍କର ମଞ୍ଚା ହେଇ ମଞ୍ଚାଟା ଦଉଛନ୍ତି ପୁରା ଆଜବେଷ୍ଟ ଉପରକୁ। ସେ ଏଇପଟୁ ରହିକି ପକେଇ ଦେଇଥିଲେ ଉପରେ ହେଇଥାନ୍ତା ନା, ତା ଉପରକୁ ଯାଉଛ। ତାପରେ ଗୁଡ଼ ପକେଇ ଦିଅନି। ପକେ ତାପରେ ଗୁଡ଼ ପକେଇ ଦିଅ ସେ ଲଟ ଇଏ ଉପରେ, ତାରି ଉପରେ ଗୁଡ଼ଟା ପକେଇ ଦିଅ, ଚାପି ଯାଉ ଟିକେ।
ନା ନା, ଚାପିବା କିଛି ଦରକାର ନାହିଁ।
ଚାପି ଯାଉ।
ସେଇଟା ଥାଉ।
ସେ ପଳେଇଯିବ ବଳେ। ଆସିବ ଏକା ବେଳେ ତମ ସେ ଯୋଉ ପକେଇଛ ସବୁ ପୁଣି ଅଗିଲା କାଳେ ନେଇକି ସବୁ ପଳେଇଯିବ। ଆସନ୍ତା ଗୋଟେ ପବନ କୁନ୍ଦୁଡ଼ି କିଣି ଆଣିକି ଖାଇଦେଲେ ହବନି ନା?
ସବୁ ତ କିଣିକି ଖାଉଛ, ବାଡ଼ି ବୁଲି କରିବୁନି।
କିଣିବନି, କିଣିବନି, ଖାଲି ପରିଶ୍ରମ କରିକି ଏଣୁ ତେଣୁ କରିକି ଖାଇବ, ପଇସା ସବୁ ରଖିବ ଘର।
ରଖିଲେ ସିନା ଡକ୍ଟର ସାର୍ ନେବେ।
ପାଣି ଅଛି କି ଛାତ ଉପରେ?
ନା ନା।
କେଣେ ନାହିଁ ତ? ନା ସେ ଖାଲି ଖାଲି ଅଛି ଯେ ଅଛି?
ନା ନା, ନାହିଁ, ପୁରା ଶୁଖିଲା। ଆଉ ପାଣି କଖାରୁ ପଡ଼ିନି ନା?
କଖାରୁ ନା, ହଁ, ତା ଗଛ ଡାଳ ଘିନି ଆସ, ଖାଇଯିବ। ଆଇଛ ତ ପାହାଡ଼ ପାଖରୁ ସମୁଦ୍ରକୁ, ଯାହା ପାଉଛ ଖାଉଛ ଗୁଡେଇ, କେହିଟା ଗୋଟେ ଫେଲ ମାରୁନ। ହଁ, ପଳେଇ ଆସ।
ମଣିଷ ହେଇଛି ସବୁ।
ପଳେଇ ଆସ, ପଳେଇ ଆସ। କଖାରୁ ଫେର ଯାଇକି ଭାଟି ଅଣ୍ଡା ହେଲେନି, ପଳେଇ ଆସ। ଏକଲା ଯା, ଏକଲା ଯା, ମୁଁ ଯିମିନି, ଯା ଏକଲା।
ଯା, ମୁଁ ଏଠି ଆଇଛି, ଯା। ରୋଜ ଘିନିକି ଆଇଛୁ, ଡର ମାଡ଼ିବ।